ଆପଣମାନେ ଜାଣିଛନ୍ତି ଯେ ବିଶ୍ୱର 200 ନେତା ବସି ପରିବେଶ ବିଷୟରେ ବିଭିନ୍ନ ପ୍ରକାରର ଆଲୋଚନା କରିଛନ୍ତି ଗ୍ଲାସ୍କୋରେ ଏବଂ ଜି-20 ସମ୍ମିଳନୀ ପରେ ଏହି ସମ୍ମିଳନୀର ବିଭିନ୍ନ ପ୍ରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ଆମେ ପରିବେଶର କଥା କହୁଛେ, ସେହି ସମୟରେ ପରିବେଶ ପାଇଁ ସାରା ବିଶ୍ୱର ନେତା ଯେତେବେଳେ ଚିନ୍ତା କରୁଛନ୍ତି ଏବଂ ପରିବେଶ ପାଇଁ ଅନେକ ଦୁର୍ବିପାକର ମଧ୍ୟ ଶିକାର ହେଉଛନ୍ତି ସାରା ଦେଶ, ଏହି ସମୟରେ ସେହି ପ୍ରୋଗ୍ରାମର ବା ସେହି ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କିନ୍ତୁ ସେହି ସମ୍ମିଳନୀର ଯେତେବେଳେ ସବୁଠାରୁ ବଡ଼ ଆକର୍ଷଣ କୁହାଯାଉଛି ଟିଭି ସ୍କ୍ରିନ୍ରେ ଥିବା ଏହି 15 ବର୍ଷୀୟ ଭାରତୀୟ ଝିଅ, ଯିଏକି ନିଜ ଉକ୍ତିରେ ଏମିତି ଆତ୍ମବିଶ୍ୱାସ ଦେଖେଇଥିଲେ, ନିଜ ଉକ୍ତିରେ ଏମିତି ପ୍ରକାରର କଥା କହିଥିଲେ, ସେଠାରେ 200 ନେତା ସହିତ ଦେଶ ବିଦେଶର ଅନେକ ନେତାଙ୍କର ହାତ ଆପେ ଆପେ ଉଠି ଯାଇଥିଲା କରତାଳି ପାଇଁ। ତାଙ୍କ କଥାରେ ଏତେ ଆତ୍ମବିଶ୍ୱାସ ଥିଲା, ପରିବେଶକୁ ନେଇ ସେ ଏତେ ସକାରାତ୍ମକ ଭାବରେ ନିଜର ମନ୍ତବ୍ୟକୁ ଦେଇଥିଲେ, ସେହି କଥାକୁ ଶୁଣେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ସେ ଝିଅଟି କ'ଣ କହିଥିଲେ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ଅନ୍ୟମାନେ କିଏ ଭବିଷ୍ୟତ ଦେଶର ତାକୁ ମୁଁ କହିବି ନାହିଁ, କିନ୍ତୁ ମୁଁ ନିଜେ ହେଉଛି ବିଶ୍ୱର ଭବିଷ୍ୟତ ଏବଂ ମୁଁ ନିଜକୁ ଚିନ୍ତା କରି ହିଁ ବିଶ୍ୱର ଚିନ୍ତା କରିବି ବୋଲି ସେ କହିଛନ୍ତି। ସେ ନିଜକୁ ଗୋଟିଏ ଛୋଟିଆ ଝିଅ ନୁହେଁ, ସେ ନିଜକୁ ପୃଥିବୀ ବୋଲି ସମ୍ବୋଧନ କରିଛନ୍ତି। ତେବେ ନିଜର ରକ୍ଷା ମୁଁ ନିଜେ କରିବି, ଏ ପ୍ରକାରର କଥା ମଧ୍ୟ ସେ କହିଛନ୍ତି। ବିଶ୍ୱର ଅନେକ ଦେଶର ଯେଉଁମାନେ ରହିଛନ୍ତି ନେତା, ସେମାନେ ଏବେ ସେ କହିଛନ୍ତି ଫ୍ରଷ୍ଟ୍ରେଟେଡ୍ ଅଛନ୍ତି, ଅନେକ ଭାବରେ ଦୁଃଖିତ ଅଛନ୍ତି। ଏହି ସମୟରେ ମୁଁ ଆତ୍ମବିଶ୍ୱାସ ସାଜିବି, ଏ ପ୍ରକାରର କଥା ମଧ୍ୟ ସେ କହିଛନ୍ତି। ତାଙ୍କର ପ୍ରଥମ ଉକ୍ତି ଉପରେ ନଜର ପକାଇ ନେବା ଯେ ସେଇ ଛୋଟିଆ ଝିଅଟି କ'ଣ କହିଛନ୍ତି।
I'm not here to speak about the future. I am the future. In 2030, by when we must halve our carbon emissions, I'll be just 24 years old. By 2050, when we will assess whether net zero has been achieved or not, I'll be in my early 40s. And by 2100, hopefully still going strong at 94.
ଆପଣ ଶୁଣୁଥିଲେ, 2030ର କଥା କହୁଥିଲେ ଝିଅଟି, 2050ର କଥା କହୁଥିଲେ, ଯେତେବେଳେ ସାରା ବିଶ୍ୱରୁ କାର୍ବନ ଯଦି ଜିରୋ ହୋଇଯାଇଥାଏ, ସେ 94 ବର୍ଷର ଥିବେ, କିନ୍ତୁ ବଞ୍ଚିଥିବେ ଏବଂ ଆତ୍ମବିଶ୍ୱାସର ସହ ବଞ୍ଚିଥିବେ, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ବିନିଶା ଉମାଶଙ୍କରଙ୍କର ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇ ନେବା।
Many of my generation are angry and frustrated at leaders who have made empty promises and failed to deliver. And we have every reason to be angry. But I have no time for anger. I want to act. I'm not just a girl from India. I'm a girl from Earth, and I'm proud to be so. I'm also a student, innovator, environmentalist, and entrepreneur. But most importantly, I'm an optimist. Today, I ask with all due respect that we stop talking and start doing. We, the Earthshot Prize winners and finalists, need you to back our innovations, projects, and solutions, not an economy built on fossil fuels, smoke, and pollution.
ବିନିଶା କହିଛନ୍ତି, କ୍ରୋଧ କରିବା ପାଇଁ ସମୟ ନାହିଁ, କାର୍ଯ୍ୟ କରିବି ବୋଲି କହିଛନ୍ତି। ତାଙ୍କ ଶେଷ ଉକ୍ତି ଉପରେ ନଜର ପକାଇ ନେବା, ଯାହା ବିଶ୍ୱବାସୀଙ୍କ ପାଇଁ ଏବଂ ବିଶ୍ୱ ନେତାଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ।
We, the Earthshot Prize winners and finalists, choose to, by the end of this decade, to protect and restore our nature, clean our air, revive our oceans, build a waste-free world, and fix our climate. And we are the proof that the greatest challenge that the history of our Earth has ever seen is also the greatest opportunity. We lead the greatest wave of innovation that humanity has ever known. And we choose not to complain, but to take actions that will make us healthier and wealthier.
ବିନିଶା ଉମାଶଙ୍କରଙ୍କର ଉକ୍ତି ସିଧାସଳଖ ଭାବରେ ଏଇ କଥା କହୁଥିଲା ଯେ କ୍ରୋଧ କରିବାର ସମୟ ଏହା ନୁହେଁ, ଏହି ସମୟରେ ବିଶ୍ୱ ନେତାଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। 2030 ସୁଦ୍ଧା ଦେଶରୁ କାର୍ବନ ଏମିସନକୁ କମାଇବାର ଆବଶ୍ୟକତା ରହିଛି। 2050 ସୁଦ୍ଧା ସାରା ବିଶ୍ୱରୁ ଯଦି ଆମେ ଦେଖିବା 0% ବା କାର୍ବନ ମୁକ୍ତ କରିବା ପାଇଁ ସେ ଗୋଟିଏ ଉକ୍ତି ଦେଇଛନ୍ତି ଏବଂ ବିଶ୍ୱ ନେତାଙ୍କୁ କହିଛନ୍ତି, ଆଜିଠାରୁ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ।